ନିର୍ମାଲ୍ୟ। ପ୍ରଥମେ ଜାଣିବା ନିର୍ମାଲ୍ୟ କ'ଣ ନା ଭଗବାନ ବିଷ୍ଣୁଙ୍କର ଉଚ୍ଛିଷ୍ଟ। ଶ୍ରୀ ମହାପ୍ରସାଦ ଶୁଖିବା ପରେ ନିର୍ମାଲ୍ୟ ହୋଇଥାଏ। ସେଇ ନିର୍ମାଲ୍ୟ ଶୁଖିବ କେଉଁଠାରେ ଶୁଖିବ ନା କେବଳ ସୂର୍ଯ୍ୟନାରାୟଣଙ୍କର ସୂର୍ଯ୍ୟଙ୍କର ପ୍ରଖର ତେଜ ଦ୍ୱାରା ଶ୍ରୀ ମହାପ୍ରସାଦକୁ ଶୁଖେଇ ଦିଆଯାଏ। କେଉଁ ସ୍ଥାନରେ? ସବୁ ସ୍ଥାନରେ ଶ୍ରୀମନ୍ଦିର ନା, ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦକୁ ସବୁ ସ୍ଥାନରେ ଶୁଖେଇବାକୁ ହେଇନଥାଏ ବା ଶୁଖାଯାଇ ନଥାଏ। ତେବେ କେଉଁଠି ଶୁଖାଯିବ ନା ସ୍ୱତନ୍ତ୍ର ଭାବରେ ନିର୍ମାଲ୍ୟ ଖଳାଟିଏ ରହିଛନ୍ତି ଶ୍ରୀମନ୍ଦିର ଭିତରେ। ନିର୍ମାଲ୍ୟ ଖଳା, ଯେଉଁ ଖଳାରେ ନିର୍ମାଲ୍ୟ ମଣ୍ଡପଟିଏ ରହିଛନ୍ତି, ସେ ନିର୍ମାଲ୍ୟ ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କୁ ଅର୍ପିତ ଶ୍ରୀ ମହାପ୍ରସାଦ, ଅନ୍ନ ମହାପ୍ରସାଦ। ନିର୍ମାଲ୍ୟ କେବଳ ଅନ୍ନରୁ ହେଇଥାଏ। ତେଣୁ ଶ୍ରୀ ମହାପ୍ରସାଦର ଅନ୍ନ ମହାପ୍ରସାଦକୁ ସ୍ୱତନ୍ତ୍ର ଭାବରେ ନିର୍ମାଲ୍ୟ ଖଳାରେ ଖେଳେଇ ଦେଇକି ଶୁଖାଯାଏ। ଶୁଖିବ ସେ ନିର୍ମାଲ୍ୟ। ସୂର୍ଯ୍ୟନାରାୟଣଙ୍କର ପ୍ରତ୍ୟକ୍ଷ ତେଜ, ସେ ତେଜ ଦ୍ୱାରା, ସୂର୍ଯ୍ୟଙ୍କର କିରଣ ଦ୍ୱାରା ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ ଶୁଖିଥାଏ। ଜଗିବ କିଏ? ନିର୍ମାଲ୍ୟ ଶୁଖୁଛି। ନିର୍ମାଲ୍ୟ ଶୁଖିବା ପାଇଁ ମଧ୍ୟ ଜଣେ ଦେବତା ଜଗିବେ। ନିର୍ମାଲ୍ୟ ଖଳା ସ୍ୱତନ୍ତ୍ର ଭାବରେ ଆପଣ ଜାଣିନାହାନ୍ତି ନିର୍ମାଲ୍ୟ ଖଳା କେଉଁଠାରେ। ହଁ, ଆପଣ କହିବେ ନିର୍ମାଲ୍ୟ ଖଳା ଶ୍ରୀମନ୍ଦିର କେଉଁ ସ୍ଥାନରେ? ନିର୍ମାଲ୍ୟ ସିନା ଶୁଖିବା ପାଇଁ ଗୋଟିଏ ସ୍ଥାନ ନିର୍ମାଲ୍ୟ ମଣ୍ଡପ ଜାଣିଲେ। ନିର୍ମାଲ୍ୟ ମଣ୍ଡପ ବା ନିର୍ମାଲ୍ୟ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଶୁଖିଥାଏ ଏକଥା ଜାଣିଲେ। ନିର୍ମାଲ୍ୟ ମଣ୍ଡପକୁ କିଏ ଜଗିଛନ୍ତି ତା ଜାଣିନାହାନ୍ତି। ନିର୍ମାଲ୍ୟ ମଣ୍ଡପକୁ ଜଗିଛନ୍ତି କିଏ ସେ କଥା ଜାଣିବା। ନିର୍ମାଲ୍ୟ ମଣ୍ଡପକୁ କିଏ ଜଗିଛନ୍ତି ସେ କଥା ଜାଣିବେ। ମନେ ରଖନ୍ତୁ ଭକ୍ତବନ୍ଧୁମାନେ ଯେ ନିର୍ମାଲ୍ୟ ମଣ୍ଡପଟି କେଉଁ ସ୍ଥାନରେ ରହିଛନ୍ତି ବା ନିର୍ମାଲ୍ୟ ଖଳା କେଉଁ ସ୍ଥାନରେ ରହିଛନ୍ତି ନା ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଚାରିଦିଗ, ତେଣୁ ପଶ୍ଚିମ ଦକ୍ଷିଣ କୋଣରେ ନିର୍ମାଲ୍ୟ ମଣ୍ଡପଟି, ପଶ୍ଚିମ ଦ୍ୱାର ଚାରିଧାମ ମନ୍ଦିର ବା ପ୍ରଭୁଙ୍କର ଯେଉଁ ଉପବନ, ନୀଳାଚଳ ଉପବନ ରହିଛନ୍ତି, ସେଇ ନୀଳାଚଳ ଉପବନ ଭିତରେ ଗୋଟିଏ ମଣ୍ଡପଟିଏ ରହିଛି। ସେ ମଣ୍ଡପରେ ନିର୍ମାଲ୍ୟ ଶୁଖାଯାଏ, ନିର୍ମାଲ୍ୟ ମଣ୍ଡପ ବୋଲି କୁହାଯାଏ। ସେଇ ନିର୍ମାଲ୍ୟ ମଣ୍ଡପଟିଏ ପ୍ରଭୁ ରଖିଛନ୍ତି, ନିର୍ମାଲ୍ୟ ଶୁଖିବ ସେଠି, ନିର୍ମାଲ୍ୟ ଶୁଖିଥାଏ। ଜଗିବେ ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ମଧ୍ୟ ତାଙ୍କର ସେବାରତ ରହିଛନ୍ତି, ଜଗିଥିବେ ନିର୍ମାଲ୍ୟ ଖଳାକୁ, ନିର୍ମାଲ୍ୟ ମଣ୍ଡପକୁ, ପ୍ରଭୁଙ୍କର ଉପବନକୁ ହନୁମାନ ଜଗିଛନ୍ତି ପ୍ରହରୀ। କାରଣ ସବୁ ସୁରକ୍ଷା ଦାୟିତ୍ୱ ହନୁମାନ। ଚାରିଦ୍ୱାରେ ହନୁମାନ, ନୀଳଚକ୍ରକୁ ଜଗିଛନ୍ତି ହନୁମାନ, ଶ୍ରୀକ୍ଷେତ୍ରକୁ ଜଗିଛନ୍ତି ହନୁମାନ, ସମୁଦ୍ରକୁ ଜଗିଛନ୍ତି ହନୁମାନ। ଦରିଆ ମହାବୀର ସମୁଦ୍ର ନ ଆସିବା ପାଇଁ ଜଗିଛନ୍ତି। ପ୍ରଭୁ ଆଉ କାହାକୁ ବିଶ୍ୱାସ କଲେ? କାରଣ ପ୍ରଭୁଙ୍କର ସବୁଠୁ ବିଶ୍ୱସ୍ତ ହେଉଛନ୍ତି ହନୁମାନ। ଖାଲି ତ୍ରେତୟା ଯୁଗରେ ନୁହେଁ, ଚାରି ଯୁଗରେ ଆମେ କହିଛେ। କାରଣ ହନୁମାନ ପରା ଚାରୁ ଯୁଗ ପରେ ତାପ ତୁମାରା ହେ ପରିସିଦ୍ଧି ଜଗତ ଉଜିଆରା। ତେଣୁ ହନୁମାନ ତ୍ରେତୟା ଯୁଗରେ ନୁହେଁ, ଚିରଞ୍ଜୀବୀ ସିଏ। ସବୁ ଯୁଗରେ ସିଏ ଅଛନ୍ତି, ରହିଥିଲେ, ରହିବେ ମଧ୍ୟ, ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ମଧ୍ୟ ହନୁମାନ ଅଛନ୍ତି। ତେଣୁ ହନୁମାନ ତାଙ୍କର ଭଗବାନଙ୍କର ବିଶ୍ୱସ୍ତ। ସବୁ ଜଗିବା ପାଇଁ ପ୍ରଭୁ କହିଛନ୍ତି। ଦ୍ୱାରକୁ ଜଗିବେ, ରଥକୁ ଜଗିବେ, ପଥକୁ ଜଗିବେ, ସମୁଦ୍ରକୁ ଜଗିବେ, ଭକ୍ତଙ୍କୁ ଜଗିବେ, ନୀଳଚକ୍ରଙ୍କୁ ଜଗିବେ, ପତିତପାବନ ପତାକାକୁ ଜଗିବେ। ହନୁମାନ ସଦା ଜାଗ୍ରତ ରହି ପ୍ରହରୀର ସେବା ସେ ଜଗିଛନ୍ତି। ତେଣୁ ନିର୍ମାଲ୍ୟ ଖଳାକୁ ହନୁମାନ ଜଗନ୍ତି, ପଞ୍ଚମୁଖୀ ହନୁମାନ, ପାଞ୍ଚଟି ମୁଖ ହନୁମାନଙ୍କର। ହନୁମାନଙ୍କର କାହିଁକି ପଞ୍ଚମୁଖ ହେଲା ସେ ତତ୍ତ୍ୱ ମଧ୍ୟ ଅଲଗା। ପଞ୍ଚମୁଖୀ ଗଣେଶ ଅଛନ୍ତି, ପଞ୍ଚମୁଖୀ ହନୁମାନ ଅଛନ୍ତି। କୁହାଯାଏ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନରେ ଅବିଳମ୍ବେ କାର୍ଯ୍ୟ ସିଦ୍ଧି ହେଇଯାଏ। ପଞ୍ଚମୁଖୀ ହନୁମାନଙ୍କୁ ଉପାସନା କଲେ ଅବିଳମ୍ବେ ଅପ୍ରାପ୍ତ ପ୍ରାପ୍ତ ବସ୍ତୁ ମିଳିଯାଏ। ମାଙ୍କର ଦୀପ ବନ୍ଦାପନା ବାଟମଙ୍ଗଳାଙ୍କର। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ମା, ତୋର ପଦାରବିନ୍ଦରେ ଏ ତୋର ସନ୍ତାନ ପ୍ରଣାମ ଜଣାଉଛି। ବାତ୍ସଲ୍ୟ ପ୍ରେମ ଆମେ ମା ଠାରୁ ଯେଉଁ ଚାଲିଛି ପୁଷ୍ୟ ମାସ, ମାଙ୍କର ହାତରନ୍ଧା ପ୍ରଭୁ ଖାଉଛନ୍ତି, ପ୍ରଭୁ ମାଙ୍କ ହାତରନ୍ଧା ଖାଉଛନ୍ତି। ତେଣୁ ଯଶୋଦା ଚିନ୍ତା କରିଛନ୍ତି ଭଲ ମନ୍ଦ କରି ସକାଳୁ ସକାଳୁ ବଡି ବୋହରୁ ପ୍ରଭୁଙ୍କୁ ଖୁଆଇଦେବେ ଭଲ ମନ୍ଦ ଖାଦ୍ୟ, ପହିଲି ଭୋଗ ମାଙ୍କ ହାତ ରନ୍ଧା। ତେଣୁ ସେଇ ମାଙ୍କର ବାତ୍ସଲ୍ୟମୟୀ, କରୁଣାମୟୀ, ସ୍ନେହମୟୀ, ମାର ସ୍ନେହରେ ପିଲା ତାର ନିକଟରେ ଯେତେବେଳେ ପହଞ୍ଚେ ସେ ସବୁ ନିର୍ଭୀକ ହେଇଯାଏ, ଭୟ ନଥାଏ। ତେଣୁ ବାଟମଙ୍ଗଳାଙ୍କର ସମସ୍ତ ଦିନର, ପ୍ରତିଦିନର, ଆଜି ଦିନର ସ୍ନାନାଦି କର୍ମ, ଦ୍ୱାରଫିଟା, ମଙ୍ଗଳ ଆଳତୀ, ସ୍ନାନାଦି କର୍ମ, ବେଶ ଶୃଙ୍ଗାର ବଢ଼ିବା ପରେ ମାଙ୍କର ଟିକେ ବନ୍ଦାପନା, ଆଳତୀ ବନ୍ଦାପନା କରୁଛନ୍ତି ପୂଜକ ମହାଭାଗ। ମାଙ୍କର ପୁଣି ନାନାଦି ପ୍ରକାର ନୀତି ମଧ୍ୟ ରହିଛି। ପ୍ରଣାମ ମୁଦ୍ରା, ପ୍ରଣାମଟିଏ କରୁଛନ୍ତି ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ। ଜଣିଏ ପୂଜକ ଯେତେବେଳେ ପ୍ରଣାମ କରନ୍ତି ତାଙ୍କର ଦେବୀଙ୍କ ପାଖରେ, ଭଗବତୀଙ୍କ ପାଖରେ, ହେ ମା ସଂସାରର ମଙ୍ଗଳ କର, ମଙ୍ଗଳଦାୟିନୀ, ମଙ୍ଗଳମୟୀ ନାମ ବହିଛୁ ତୁଇ। ତେଣୁ ମାକୁ ସେ ପୂଜକ ତାଙ୍କର ହୃଦୟର ସହିତ ଜଣେଇଥାନ୍ତେ, ମା ତୋର ସନ୍ତାନ ସମସ୍ତେ ଏ ସଂସାରରେ, ତୋର ସନ୍ତାନ ସମସ୍ତେ, ତୋର ସନ୍ତାନ ପ୍ରତି ତୋର ସେଇ ଅଭୟ ପ୍ରଦାନ କରୁଥିବୁ ମା, ଶୁଭ ଦୃଷ୍ଟି ଟିକେ ଚାହିଁଥିବୁ ମା। ମାଳ ଯେତେ ଲାଗି ହେଲେ ବି ଆଉ ଟିକେ ଆଖି ପଡ଼ିଗଲା, ମାଳ ଟିକେ ଟିକେ ସଜେଇ ଦେଇଥାନ୍ତି। କାରଣ ଭଗବତୀଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଶ୍ରଦ୍ଧାବାନ ହେଇ ସେବା କଲେ ସେବା ଗ୍ରହଣ କରନ୍ତି ସେବ୍ୟ। ଆଉ ଖଣ୍ଡେ ମାଳ, ଆଉ ଖଣ୍ଡିଏ ମାଳ। ତେଣୁ ଯାହା ହଉ, ଆମେ କହୁଥିଲେ ଜାଣିବା କଥା ଶ୍ରୀକ୍ଷେତ୍ରରୁ ନିର୍ମାଲ୍ୟ ପୁଡିଆ କାହିଁକି ନିଅନ୍ତି। ଆମେ ଜାଣୁଥିଲେ ନିର୍ମାଲ୍ୟ କେଉଁଠି ହୁଏ, ନିର୍ମାଲ୍ୟ ଖଳାକୁ କିଏ ଜଗିଛନ୍ତି। ନିର୍ମାଲ୍ୟ ଶୁଖିଲି ମହାପ୍ରସାଦ, ନିର୍ମାଲ୍ୟ ହେଉଛି ଶୁଖିଲା ଅନ୍ନ, ଅନ୍ନ ବ୍ରହ୍ମ। ତେଣୁ ଅନ୍ନ ଶ୍ରୀ ମହାପ୍ରସାଦ ଯେଉଁ ନିର୍ମାଲ୍ୟକୁ ନେବା ପାଇଁ ଯେଉଁମାନେ ଶ୍ରୀକ୍ଷେତ୍ର ଆଗମନ କରିଥାନ୍ତି, ଦର୍ଶନାର୍ଥୀ ହେଇଥାନ୍ତି, ଲାଲି ପୁଡ଼ିଆରେ ଗୁଡ଼ିଆ ହେଇଥିବା ନିର୍ମାଲ୍ୟ ପୁଡ଼ିଆ ଟିକେ ନେଇଥାନ୍ତି ଏବଂ ଘରେ ସୁରକ୍ଷିତ ଭାବେ ଆଗ୍ରହର ସହିତ ସେ ରଖିଥାନ୍ତି। ନିର୍ମାଲ୍ୟ ଘରେ ରହେ, ନିର୍ମାଲ୍ୟକୁ ଘରେ ରଖନ୍ତି। କାହିଁକିନା ପ୍ରତ୍ୟହ ଯିଏ ନିର୍ମାଲ୍ୟ ସେବା କରନ୍ତି ତାଙ୍କର କୌଣସି ପ୍ରକାର ରୋଗ ହେଇନଥାଏ। ଯିଏ ପ୍ରତ୍ୟହ ନିର୍ମାଲ୍ୟ ଘରେ ରଖିଥାନ୍ତି, ଯାହା ଘରେ ନିର୍ମାଲ୍ୟ ପୁଡ଼ିଆ ଥାଏ ତା ଘରେ କୌଣସି ପ୍ରକାର କଳହ, ଅପ୍ରୀତିକର, ନକାରାତ୍ମକ ଭାବ ଆସିନଥାଏ। ଯିଏ ନିର୍ମାଲ୍ୟକୁ ସଦାସର୍ବଦା ସେବା କରିଥାଏ ତାର କୌଣସି ପ୍ରକାର ପରିବାର ଭିତରେ ରୋଗୀ କେହି ସୃଷ୍ଟି ହେଇନଥାନ୍ତି, ରୋଗ ସ୍ପର୍ଶ ପରିବାରରେ କାହାକୁ ହେଇନଥାଏ। ଏବଂ ନିର୍ମାଲ୍ୟ ନିତ୍ୟ ସେବା କରିବା ଦ୍ୱାରା ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କ ପ୍ରତି ଦୃଢ଼ତା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଜାଗ୍ରତ ହେଇଥାଏ। ନକାରାତ୍ମକ ଭାବ କେବେ ଆସେନି, ସକାରାତ୍ମକ ଭାବ ମନ ଭିତରେ ରହିଥାଏ, ମନ ସଦା ପ୍ରସନ୍ନ ରହିଥାଏ। ନିର୍ମାଲ୍ୟ ଯେଉଁମାନେ ସେବା କରନ୍ତି, ନିର୍ମାଲ୍ୟ ସେବା କରନ୍ତି। ଏବଂ ଯେଉଁଠି ବନ୍ଧୁତ୍ୱ କଟି ଯାଇଥାଏ, ନିର୍ମାଲ୍ୟ ଦେବା ଦ୍ୱାରା ବନ୍ଧୁତ୍ୱ ସୃଷ୍ଟି ହେଇଯାଏ, ବନ୍ଧୁଭାବ ଜାଗ୍ରତ ହୁଏ ନିର୍ମାଲ୍ୟ ଦ୍ୱାରା। ଶେଷରେ ନିର୍ମାଲ୍ୟକୁ ପାଇବା ଦ୍ୱାରା ଜୀବ ମୁକ୍ତି ପାଇଥାଏ। ଯେତେବେଳେ ଶେଷ ଶଯ୍ୟା ଆମକୁ ଭୋଗିବାକୁ ହେବ, ଶେଷ ଅବସ୍ଥା ଆମକୁ ଆସିବ ଆମର, ସେତେବେଳେ ଜୀବ ଚାହୁଁଥିବ ଯିବାକୁ, ଏ ଘଟରୁ ପ୍ରାଣ ଯାଉନଥିବ, ବା ଯାହାର ଶେଷ ଅବସ୍ଥାରେ ଘରର ପ୍ରତ୍ୟେକ ପରିବାର ନିର୍ମାଲ୍ୟ ଜଳ ଟିକେ, ତୁଳସୀ ଜଳ ଟିକେ ତୁଣ୍ଡରେ ଦେଲେ ମୁକ୍ତି ପାଇଯିବ, ମୋକ୍ଷ ପାଇଯିବ, ଏ ଭାବନା ରଖି ନିର୍ମାଲ୍ୟ ଜଳ ତାର ତୁଣ୍ଡରେ ଦେଇ ଦିଅନ୍ତି। ତାର ଶେଷ ଅବସ୍ଥାରେ ଆମେ ନିର୍ମାଲ୍ୟ ଜଳ ପାଇ ପ୍ରଭୁଙ୍କର ବୈକୁଣ୍ଠରେ ଆମେ ସ୍ଥାନ ପାଉ। ନିର୍ମାଲ୍ୟ ସେବା ଦ୍ୱାରା ବୈକୁଣ୍ଠରେ ସ୍ଥାନ ମିଳିଥାଏ। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଦର୍ଶନ ପରେ ନିର୍ମାଲ୍ୟ ପୁଡ଼ିଆଟିଏ ନେଇ ଘରେ ତାଙ୍କୁ ସଞ୍ଚିକି ରଖିଥାନ୍ତି, କାରଣ ଶେଷ ଅବସ୍ଥା ମଣିଷକୁ ଦିନେ ନା ଦିନେ ଭୋଗିବାକୁ ହେବ। ଆରମ୍ଭ ହେଇଛି ମାନେ ଶେଷ ଅଛି, ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି। ସେ ମୃତ୍ୟୁର ସାଥୀ ହେଉଛନ୍ତି, ମୁକ୍ତିର ସାଥୀ ହେଉଛନ୍ତି ମହାପ୍ରଭୁଙ୍କର ଉଚ୍ଚିଷ୍ଟ ନିର୍ମାଲ୍ୟ। ତେଣୁ କାହିଁକି ନିଅନ୍ତି ନିର୍ମାଲ୍ୟ, ଆପଣ ଚିନ୍ତା କରିବେ। ଆସନ୍ତୁ, ବିଷୟବସ୍ତୁ ଥିଲା ଜ୍ୟେଷ୍ଠା ବିଛା ନକ୍ଷତ୍ର ସମ୍ପର୍କରେ ଜାଣିଲେ, ଜାଣିବା କଥାରେ ଶ୍ରୀକ୍ଷେତ୍ରକୁ ଆସିଲେ କାହିଁକି ନିର୍ମାଲ୍ୟ ପୁଡିଆ ନିଅନ୍ତି ଜାଣିଲେ। ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।